Come back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ବୋଉ ସେଠି ବସିଛନ୍ତି, ସେ ପୁରା ବେମାରିଆ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ପାନ ଗାଲେଇବା କମୁନାହିଁ। ଦେଖିଲା ଆଙ୍କଲ, ପାନ ଅଛି ନା? ପାନ ନା କେଉଁଠି ପାଇଲା ବାପା? ପୁରା ଦାନ୍ତ ଫାନ୍ତ କରିଦେବା ଅବସ୍ଥା ନାହିଁ। ଟେନସନ୍ରେ ସେ ଖାଲି ମାନେ ବାହାଘର ଟେନସନ୍ରେ ବାପା ଖାଲି ପାନ ଚୋବେଇ ଚୋବେଇ ତ ତାଙ୍କ ଦାନ୍ତ ଫାନ୍ତ ଆଉ ଅବସ୍ଥା ରଖୁନାହାନ୍ତି ସେ। ହଁ, ବହୁତ ଖାଉଛନ୍ତି ସେମାନେ ସତରେ। କିଛି ଦିନ ହବ ସେ ପୁରା ମାନେ ପାଟି ଫାଟି ତାଙ୍କର ପୁରା ନାଲ, କେମିତି ଦେଖାଯାଉଛି। ଆଉ ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ। ଆଉ ଏଇ ଯେଉଁ ଶାଢ଼ୀ ଆଣିଥିଲୁ, ତାକୁ ଯାଉଛୁ ନେଇକି ସିଲେଇ କରିବା ପାଇଁ ଦେବା ପାଇଁ। ଆଉ ସେ ବାହାରିଗଲେ ସେଠି। ହାଇ। ଆଉ ଚାଲ, ଏଥର ଯିବା, ଚାଲ। ଦେଇକି ଆସିକି ଆବ ଉପରେ ରୋଲ କଣ ବାହାର କର। ହେ, ତମକୁ ଡାକୁଛନ୍ତି ତ ଭାଇ।
ବୋଉ, ସେଇ ଯୋଉ ଡବାରେ ମରି ନାହିଁ, ତାକୁ ଘାଣ୍ଟି ନେବେ। ଡବା ସବୁ ଥୁଆ ହେଇଛି।
ହେଇ ବୋଉ, ତମ ପୁଅର ପୁଣି ଯୋଉ ଇଏ ଷ୍ଟାର୍ଟ ହେଇଗଲା, କଣ କହିଲ ସେଠି? ଆଉ ପଳେଇଲେ, ସିଏ ପଳେଇଲା, ସେ ରାସ୍ତା ଯାଉଛି ସିଧା ସିଧା ଚାଲ। ହେଇ ହେଇ, ବାଡେଇବେ ତାଙ୍କର ଦେଖିଲେ ସବୁତକ ତୋଳି। ସିଏ ତାଙ୍କର ଶବ୍ଦକୁ କଣ ଆଉ ସେତିକି ଥାଉ। ଏଡ଼େ ଚୁରୁଣିଟା ମୁଁ ଜାଣିନି। ମୁଁ କହିଲି ଦୁଇଟା ଆଣ, ସିଏ ସବୁ। ଆଉ ମୁଁ ହେଲା ଏଇ ଗଛଟା ଆଣିଛି, ଆମର ଏଟା ନଥିଲା। ଏଇ ଗଛଟା ନାଁ କ'ଣ କହିଲ?
କଣ ତୁଳସୀ ତ, ତୁଳସୀଟା କଣ?
ଏ ଯେଉଁ ଜଗନ୍ନାଥଙ୍କ ପାଖରେ ଇଏ ଲାଗେ, ସେଟା ଲଗେଇଦେବା ଗୋଟେ ଘରେ। ମୋତେ ଭଲ ଲାଗେ ଏଇ ଗଛଟା। ମୁଁ ନାଁ ଜାଣିନି ଆର କି